ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଗକୁ ଦଶହରା ଆସୁଛି ଆଉ ଦଶହରାରେ ଘରେ ଘରେ ପିଠାପଣା ହେଇଥାଏ। ଆଜି ମୁଁ ଭାବିଲି ଆପଣମାନଙ୍କୁ ସୁଆଦିଆ ସୁଜି କାକରାଟେ ବନେଇକି ଦେଖେଇବି। ବହୁତ ହି ଟେଷ୍ଟି ଲାଗେ ଏଇ ସୁଜି କାକରା, ବହୁତ ସହଜରେ ବି ବନିଯାଇଥାଏ। ଆପଣମାନେ କୌଣସି ବି ପର୍ବପର୍ବାଣୀରେ ଏଇ ସୁଜି କାକରାକୁ ସହଜରେ ବନେଇକି ଭଗବାନଙ୍କ ପାଖେ ଭୋଗ ଲଗେଇ ପାରିବେ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ସୁଜି କାକରା। ସୁଜି କାକରା ପିଠା ବନେଇବା ପାଇଁ ଆପଣମାନେ କୌଣସି ବି ଗୋଟେ ମାପଟେ ନେବେ, ଗିନା ହଉ କି କପ୍ ହଉ କି ଗ୍ଲାସ୍ ହଉ। ଦେଖନ୍ତୁ, ମୁଁ ଗୋଟେ କପ୍ଟେ ନେଇଛି, ସେଇ କପ୍ରେ ମୁଁ 2 କପ୍ ପାଣି ଦେଲି। 2 କପ୍ ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଆମ ପାଣି ଟିକେ ଗରମ ହେଇ ଆସିଲାଣି। ସେଥିରେ ମୁଁ ଅଳେଇଚ ଗୁଣ୍ଡ ଟିକେ ପକେଇଲି। ଅଳେଇଚ ମୁଁ ଏଠି 5ଟା ନେଇଥିଲି। 5ଟା ଅଳେଇଚକୁ ଭଲ ଭାବରେ ଛେଚିକି ତାର ଗୁଣ୍ଡ କରିକି ସେ ଗୁଣ୍ଡକୁ ମୁଁ ପକେଇଲି। ଆଉ ଗୋଟେ ଚାମଚ ଆପଣମାନେ ପାନମହୁରି ପକେଇବେ ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବେ। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ବୁରା ପକେଇଲି। ଆପଣମାନେ ବୁରା ବଦଳରେ ଚିନିକୁ ପକେଇ ପାରିବେ। ଦେଖନ୍ତୁ, ଏବେ ମୁଁ ଗୋଟେ କପ୍ ଏଠି ଦେଖନ୍ତୁ ସୁଜିକୁ ନେଲି। ସୁଜିକୁ ମୁଁ ଟିକେ ହାଲକା ଭାଜି ଦେଇଥିଲି, ଖାଲି କରେଇରେ ଏମିତି ଟିକେ ଭାଜି ଦେଇଥିବେ। ଆଉ ସେଇ ସୁଜିକୁ ଆପଣମାନେ ଧୀରେ ଧୀରେ କରିକି ପାଣିରେ ପକେଇକି ମିଶେଇବେ। ଏପଟେ ଧୀରେ ଧୀରେ ଢାଳୁଥିବେ ଆଉ ଏପଟେ ଆପଣମାନେ ଚଲଉଥିବେ, ତାହେଲେ ଆମର ସୁଜିଟା ବିଣ୍ଡା ହବନି। ଇଜିଲି ଆପଣମାନେ ଘରେ ଏହି ସୁଜି କାକରାକୁ ବନେଇ ପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ମୁଁ କେମିତି କରୁଛି, ସେଇ ପରିକା ଆପଣମାନେ କରିବେ, ଦେଖିବେ ପୁରା ପରଫେକ୍ଟ ବନିବ ଆପଣଙ୍କର ସୁଜି କାକରା ପିଠା। ଏଇପରିକା ନା ଆପଣମାନେ ଗୋଳଉଥିବେ, ଗୋଳେଇବାଟା ଜମା ବନ୍ଦ କରିବେନି। ଆଉ ଯେମିତି ଆମର ପୁରା ପାଣିଟା ତାର ମରିଯିବ, ପୁରା ଅଟା ଚକଟା ପରିକା ଆମର ଡୋଟେ ହେଇଯିବ, ସେଇ ପରିକା ସେତିକି ପର୍ଯ୍ୟନ୍ତ ଆମକୁ ସୁଜିକୁ ଗୋଳେଇବାର ଅଛି, ତାର ପାଣିଟା ପୁରା ମରିଯିବାର ଅଛି। ପିଠାପଣା ତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଆଉ ସବୁଦିନ ତ ଆମେମାନେ ପିଠାପଣା ବନେଇ ପାରନ୍ତିନି। ପୂଜା ପର୍ବାଣୀ ଆସିଲା ମାନେ ଆମେ ଓଡ଼ିଆ ଘରର ସମସ୍ତେ ପିଠାପଣାକୁ ଘରେ ଘରେ ବନେଇଥାନ୍ତି। ଆଗକୁ ଦିୱାଲି ଆସୁଛି, ଆଉ କାର୍ତ୍ତିକ ପୂର୍ଣ୍ଣିମା ବି ଆସୁଛି, ବଡ଼ ଓଷା, ବହୁତ ସାରା ଫେଷ୍ଟିଭାଲ ଆସୁଛି ଆଗକୁ ଆଗକୁ। ଆପଣମାନେ ଏଇ ସୁଜି କାକରାକୁ ବନେଇବେ, ଭଗବାନଙ୍କୁ ଭୋଗ ଲଗେଇକି ଆପଣମାନେ ପାଇବେ। ଦେଖନ୍ତୁ, ଆମର ଜନ୍ତୁଣିଟା ପୁରା ବଢ଼ିଆ ବନିଗଲାଣି। ଆଉ ମୁଁ ୟାକୁ ଥଣ୍ଡା ହେବା ଲାଗି ଟିକେ ଛାଡ଼ି ଦେଇଥିଲି। ଥଣ୍ଡା ହେଲେ ହିଁ ଆମେ ତାକୁ ଚକଟିବା, ଗରମ ଥିଲାବେଳେ ଚକଟିବେନି। ଆଉ ଟିକେ ଥଣ୍ଡା ହେଇଗଲା ପରେ ଆପଣମାନେ ସେଠି ନା ଟିକେ ତେଲ ଦେଇଦେବେ। ତେଲ ହଉ କି ଘିଅ ହଉ, କିଛି ବି ଦେଇକି ତାକୁ ଆପଣମାନେ ଅଟା ଯେମିତି ଚକଟନ୍ତି ନା, ସେଇ ପରିକା ଟିକେ ଚକଟି ଦେବେ। ମୁଁ ବନେଇଥିଲି, ଘରେ ସମସ୍ତେ ଖାଇଲେ, କହିଲେ ବହୁତ ବଢ଼ିଆ ହେଇଛି ପିଠା। ମୋ ଚ୍ୟାନେଲରେ ମୁଁ ସୁଜିର ମଣ୍ଡା ବି ଛାଡ଼ିଛି, ଆଉ ଅଟାର କାକରା ପିଠା ବି ଛାଡ଼ିଛି, ଧଳା ମଣ୍ଡା ବି ଛାଡ଼ିଛି। ଆପଣମାନେ ନା ମୋର ଚ୍ୟାନେଲରେ ଯାଇକି ଦେଖିପାରିବେ। ଗୋଟେ ସହଜିଆ ପ୍ରୋସେସରେ ଆଜି ଆମେ ସୁଜିକୁ ର ଯୋଉ କାକରା ପିଠାକୁ ଗଢ଼ିବା। କାକରା ପିଠା ଗଢ଼ିବା ପାଇଁ ଦେଖନ୍ତୁ, ଆଗେ ମୁଁ ଦେଖନ୍ତୁ ଏଇ ବେଲନା କାଠି ଆଉ ପେଡ଼ିଟା ନେଲି। ତାକୁ ମୁଁ ଗୋଲ ଗୋଟେ କରିଦେଇଥିଲି, ଟିକେ ବଡ଼ ଗୋଲଟେ ନେବେ, ବଡ଼ ବଲଟେ। ତାକୁ ଆପଣମାନେ ବେଲିବେ। ବେଲିକି ତାକୁ ତାପରେ ଦେଖନ୍ତୁ ଗୋଟେ ଗ୍ଲାସରେ ମୁଁ କେମିତି କଟ୍ କରିଦଉଛି। ଗୋଟେ ସାଇଜରେ ସବୁ ପିଠା ହେଇକି ବାହାରିବ ଆଉ ବହୁତ ସହଜରେ ହେଇଯାଏ, କିଛି ମାନେ କଷ୍ଟ ଲାଗିବନି, କିଛି ନାହିଁ। ସମସ୍ତେ ଏଇ ପିଠାକୁ ଗଢ଼ି ପାରିବେ, ଗଢ଼ିବାରେ ତ ଟିକେ ବି କଷ୍ଟ ନାହିଁ। ଦେଖନ୍ତୁ, ଏଇ ପରିକା ଏତିକି ମୋଟା ଆପଣମାନେ ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା ବି ରଖିବେନି। ଏଇ ପରିକା କରିକି ଆପଣମାନେ ସବୁ ପିଠାକୁ ଗଢ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର। ଏଇ ପରିକା କଲେ ନା ଗୋଟେ ସାଇଜରେ ହେଲେ ସୁନ୍ଦର ବି ଦେଖାଯାଏ ଆମର ପିଠା ସବୁ ହେଇଗଲା ପରେ। ଏବେ ସବୁତକ ପିଠା ଆମର ହେଇଯାଇଛି, ସବୁତକ ପିଠାର ଆମେ ଗଢ଼ି ଦେଇଛେ। ଏବେ ଆମେ ତାକୁ ଛାଣିବା। ଛାଣିବା ପାଇଁ ଗୋଟେ ପ୍ୟାନ୍ଟେ ନେବା। ପ୍ୟାନ୍ରେ ନା ଆମେ ତେଲ ଟିକେ ନା ଆପଣମାନେ ଅଧିକା ଦେବେ। ଅଧିକା ତେଲରେ ପିଠାଟା ଭଲ ଭାବରେ ଆମର ଫୁଲିବ ଆଉ ବଢ଼ିଆ ସେ ହେବ। ଦେଖିବେ, ତେଲ ଆମର ଟିକେ ଗରମ ହେଇଗଲା ପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ବେଶୀ ହାଇ କରିବେନି କି ଲୋରେ ବି କରିବେନି, ମିଡ଼ିୟମ୍ ଫ୍ଲେମ୍ କରିଦେବେ। ତାପରେ ସେଇଥିରେ ଆପଣମାନେ ସବୁ ସୁଜିର ଯେଉଁ ପିଠାକୁ ଆମେ ଗଢ଼ିଛେ ନା, ସେଇ ପିଠା ତକ ସବୁ ପକେଇବେ। 5-6ଟା କରିକି ପକେଇବେ, ବେଶୀ ପକେଇବେନି, ନହେଲେ ଓଲଟ ପାଲଟ କରିବା ଲାଗି ଆପଣମାନଙ୍କୁ କଷ୍ଟ ହବ। ଆଉ ଧୀରେ ଧୀରେ କିରି ଛାଣିବେ ତାକୁ, ବେଶୀ ହଡ଼ବଡ଼ି କରିବେନି। କ'ଣ ପାଇଁ କି ଗରମ ତେଲରେ ଆମେ କିଛି ବି ଛାଣିବା ନା, ଧୀର ସ୍ଥିରରେ ଛଣାଛଣିଟା କରିବା। ଯେତେବେଳେ ଆମର ତଳଟା ହେଇଯିବ, ଆମେ ତାପରେ ତାକୁ ଓଲଟ ପାଲଟ କରିବା।
ଦେଖନ୍ତୁ କେତେ ସୁନ୍ଦର ଆମର ଫୁଲୁଛି ନା ଆମର, କେତେ ବଢ଼ିଆ ଦେଖନ୍ତୁ ପୁରା କାକରା ପିଠା ଗୁଡ଼ା ଫୁଲୁଛି। ସୁଜି କାକରା ଗୁଡ଼ା କେତେ ସୁନ୍ଦର ଦେଖନ୍ତୁ, ପୁରୀ ପରିକା ପୁରା ଫୁଲୁଛି। ଫୁଲିଲା ବେଳକୁ ଆମେ ତାକୁ ଓଲଟ ପାଲଟ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର ବି ବଢ଼ିଆ ଆସିଛି। ବନେଇବାକୁ କେତେ ସହଜ ଦେଖନ୍ତୁ, କେତେ ସହଜରେ ଆମର କାକରା ପିଠା ବନିଯାଉଛି। ଆଉ ଦଶହରା ତ ଆସୁଛି, ଦଶହରାରେ ଆପଣମାନେ ଏଇ କାକରା ପିଠା ବନେଇବେ, ମାଙ୍କୁ ଭୋଗ ଲଗେଇବେ, ଘର ପରିବାରର ସମସ୍ତେ ମିଶିକି ୟାକୁ ପାଇବେ, ଭୋଗ ଲଗେଇ ସାରିଲା ପରେ ପାଇବେ। ଦେଖନ୍ତୁ କଲର ଆମର କେତେ ସୁନ୍ଦର ଆସିଲାଣି। ଏବେ ଆମେ ୟାକୁ ଗୋଟେ ଗୋଟେ କରିକି ବାହାର କରିଦେବା। କଲର କେତେ ବଢ଼ିଆ ଆସିଛି ଦେଖନ୍ତୁ, ପୁରା ଗୋଲ୍ଡେନ ବ୍ରାଉନ ହେଇକି ହେଇଛି। ଜନ୍ତୁଣି କରିବାକୁ ବି କଷ୍ଟ ନାହିଁ, ଆଉ ତାକୁ ଗଢ଼ିବାକୁ ବି କଷ୍ଟ ନାହିଁ। କେତେ ସହଜ ଆମର ଏଇ ସୁଜି କାକରାଟା ବନେଇବା। ଦେଖନ୍ତୁ ମୁଁ ବାହାର କରିକି ବି ଆପଣଙ୍କୁ ଦେଖେଇ ଦଉଛି, କେତେ ସୁନ୍ଦର ଦେଖାଯାଉଛି ଆମର ପିଠା। ଦେଖନ୍ତୁ କେତେ କଲରଟା ବି ବଢ଼ିଆ ଆସିଛି, ଆଉ ଟେଷ୍ଟରେ ତ ବହୁତ ହି ବଢ଼ିଆ ଲାଗୁଥିଲା। ସେଇ ସେମ୍ ପ୍ରୋସେସରେ ଆମେ ଯେଉଁ ସବୁ ଆମେ ସବୁ କାକରା ପିଠା ଗଢ଼ିଥିଲେ ନା, ତାକୁ ସବୁ ଆମେ ଛାଣିବା। ଗୋଟେ ଗୋଟେ ଧୀରେ ଧୀରେ ପକେଇକି ତାକୁ ଧୀର ସ୍ଥିରରେ ଛାଣିବା। ମହାଲକ୍ଷ୍ମୀଙ୍କର ଗୁରୁବାରରେ ବି ଆମେମାନେ ଏଇ କାକରା ପିଠା ବନେଇକି ଭୋଗ ଲଗେଇ ପାରିବା, ଦୀପାବଳିରେ ବି ଭୋଗ ଲଗେଇ ପାରିବା। ଝଟପଟ ଆମର ଏଇ ପିଠାଟା ବନିଯାଇଥାଏ। ଦେଖନ୍ତୁ ଆମର ପିଠା ସବୁ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଗୋଟେ କରି ବାହାର କରି ପ୍ଲେଟରେ ରଖିବା, ଆଉ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଭୋଗ ଲଗେଇବା। କେତେ ସୁନ୍ଦର ହେଇଛି ଦେଖନ୍ତୁ ସବୁ ପିଠା ଗୁଡ଼ା। ଯଦି ଆପଣମାନଙ୍କୁ ଆଜିର ଏଇ ସୁଜି କାକରା ପିଠାର ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ତୁଳସୀ ପକେଇକି ଅର୍ପଣ କରିବା। ତୁଳସୀ ପକେଇଲେ ହିଁ ଆମର ପ୍ରଭୁ ପାଇଥାନ୍ତି। ଯେତେ ପାରିବେ ନା ଆପଣମାନେ ହରେ କୃଷ୍ଣ ମହାମନ୍ତ୍ରଙ୍କୁ ଜପ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।